ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଥିବ କିନ୍ନରମାନଙ୍କର ଦୁଃଖ କ'ଣ। ଯେତେବେଳେ ଆମେ ଘର ଛାଡ଼ିକି ଆସୁ, ବହୁତ ଦୁଃଖ କଷ୍ଟରେ ରହୁ। ଲୋକଙ୍କର ଟାଇଟାପରା, ଲୋକଙ୍କର ଘୃଣା ଭାବ ନଜର ଦେଖିବା ଆମମାନଙ୍କ ପାଇଁ ବହୁତ କଷ୍ଟକର ହେଇପଡ଼େ। ସେଥିପାଇଁ ଆମେ କିନ୍ନର ସମାଜର ଯେଉଁ ଅଛି ବହୁଚରା ମାତା, ଆମ କୁଳଦେବୀ, ଆମେ ତାଙ୍କୁ ଗୋଟେ ମାନସିକ ରଖିଥାଉ, ଯାହାକି ଆମର ସବୁ ଦୁଃଖକୁ ସେ ଦୂର କରିଥାନ୍ତି। ତ ସେଥିପାଇଁ ଆମେ ବର୍ଷକ ଶେଷରେ ତାଙ୍କର ଗୋଟେ ପୂଜା କରୁ। ପୂଜାର ମୁଖ୍ୟ ଜିନିଷ ସବୁ ଲାଗେ। ଆମର ରାତି 12ଟାରେ ପୂଜା ହୁଏ। ସେଇ ପୂଜାଟାକୁ କୌଣସି ପୁରୁଷ ନାରୀ ଦେଖନ୍ତି ନାହିଁ। ତ ସେଥିପାଇଁ ଆମର ମେନ୍ ହଳଦୀ, ଲିମ୍ବପତ୍ର ଆଉ ଫଳମୂଳ, ଖଇକୁଡ଼ିର ବ୍ୟବସ୍ଥା ବି ହେଇଥାଏ। ମାଆଙ୍କୁ ପୂଜା ଅର୍ଚ୍ଚନା କରୁ। ତାପରେ ସକାଳୁ ଆମେ ପ୍ରତ୍ୟେକ ଅଲ୍ ଓଡ଼ିଶାର ଯେଉଁମାନେ ଗୁରୁମାନେ ଅଛନ୍ତି, ସେମାନେ ଆସି ସେଥିରେ ସାମିଲ ହୁଅନ୍ତି, ଆଶୀର୍ବାଦ ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି। ଆମ ଭିତରେ ଗୋଟେ ନାଚ ଗୀତ ହୁଏ, ଖାଇବା ପିଇବା ହୁଏ। ବର୍ଷକର ଦୁଃଖ ଆମେ ଏଇ ଦିନରେ ଭୁଲିଯାଉ।
ସର୍ବପ୍ରଥମେ ନମସ୍କାର। ନବଜୀବନ କିନ୍ନର ସଂଘର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖୁଥିବେ, ସମାଜରେ ଯେତେବେଳେ ଆମମାନଙ୍କର ମାନ୍ୟତା ନଥିଲା, 2014ରେ ଆମମାନଙ୍କୁ ସୁପ୍ରିମକୋର୍ଟ ଯେତେବେଳେ ମାନ୍ୟତା ଦେଲା, ନିଶ୍ଚିତ ଭାବରେ ଭଦ୍ରକ ବାସିନ୍ଦାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ ବହୁଚରା ମାତା ଆଜି ପୂଜା ପାଳନ କରାଯାଇଛି। ଏଥିରେ ଜନକଲ୍ୟାଣଙ୍କ ପାଇଁ ଆଉ ସମାଜରେ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଜି ବହୁତ ଆଲୋଚନା ହେଇଛି। ଏଥିରେ 30ଟି ଡିଷ୍ଟ୍ରିକ୍ଟର କିନ୍ନରମାନେ ଆସି ଭାଗ ଦେଇଛନ୍ତି। ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି ଭଦ୍ରକ ବାସିନ୍ଦାକୁ। ସେମାନେ ଆମମାନଙ୍କୁ ଭଲ ପାଇବା, ଆମମାନଙ୍କର ସ୍ନେହ ସେମାନଙ୍କ ପ୍ରତି ସବୁଦିନ ସଦା ସର୍ବଦା ବଞ୍ଚେଇ ରଖିଥାନ୍ତୁ। ମାତା ଆମର ବହୁଚରା ମାତା ତାଙ୍କର କେମିତି ଚଲାପଥ କୁସୁମିତ କରନ୍ତୁ, ସେମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ, ଆମେ ବୋଲି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ନବଜୀବନ କିନ୍ନର ସଂଘ ତରଫରୁ ଆଜି ଯେଉଁ ମାତା ପୂଜା ଆୟୋଜନ ହୋଇଛି, ପ୍ରତିବର୍ଷ ଏପରି ପୂଜା ଆୟୋଜନ ହୋଇ ଆସୁଛି ଭଦ୍ରକ ଜିଲ୍ଲାରେ ଏବଂ ପ୍ରତିବର୍ଷ ମୁଁ ମଧ୍ୟ ଏହି ପୂଜାରେ ଉପସ୍ଥିତ ରୁହେ। ଆଜି ମୋର ସୌଭାଗ୍ୟ, ମୁଁ ମଧ୍ୟ ଆଜି ମଧ୍ୟ ଉପସ୍ଥିତ ରହିପାରିଛି। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କିନ୍ନରମାନଙ୍କର ଏକ ପ୍ରାଧାନ୍ୟ ରହିଛି। କାରଣ ଭଦ୍ରକ ଜିଲ୍ଲାରେ ଦେଖନ୍ତୁ, କିନ୍ନରମାନେ କେବଳ ଆଜି କିନ୍ନର ହୋଇ ରହିନାହାନ୍ତି। ସମାଜସେବା କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ହେଉ, ସବୁଥିରେ କିନ୍ନରମାନେ ନିଜର ପାରଦର୍ଶିତା ଆଜି ପର୍ଯ୍ୟନ୍ତ ଦର୍ଶାଇ ଆସିଛନ୍ତି। ନିଶ୍ଚିନ୍ତ ଏହା ଏକ ଗର୍ବ ଗୌରବର କଥା ଭଦ୍ରକ ଜିଲ୍ଲା ପାଇଁ, କାରଣ ଭଦ୍ରକ ଜିଲ୍ଲାର କିନ୍ନରମାନେ ଆଜି ସାରା ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ନିଶ୍ଚିନ୍ତ ମୋର ଭରସା, ବିଶ୍ୱାସ, ମାଆଙ୍କ ନିକଟରେ ପ୍ରାର୍ଥନା ରହିବ, ସବୁଦିନ ପାଇଁ ସର୍ବଦା ଏହିପରି ସେମାନେ ଆଗକୁ ବଢ଼ି ଚାଲନ୍ତୁ।